ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି, କ'ଣ କରୁଛନ୍ତି? ମୁଁ ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଏବେ ହେଲାଣି ଟାଇମ୍ 7। ମୋର ତ ଜଳଖିଆ ଖିଆ ସରିଲାଣି। ଏବେ ସବୁ ଯେ ଯୁଆଡ଼େ ଶୋଇଥିଲେ ଉଠିଲେ, ଦାନ୍ତପତ୍ର ଘଷୁଛନ୍ତି। ମୁଁ ଝରକା ମେଲେଇଦେଲି। ଯେଉଁ ଗରମ ପ୍ରବଳ ହେଲେ ସ୍କୁଲ ଫୁଲ ସବୁଆଡ଼େ ଛୁଟି କରିଦେଇଛନ୍ତି ସରକାର, ଗଭର୍ଣ୍ଣମେଣ୍ଟ ଛୁଟି କରିଦେଇଛି। ମୋ ଛୁଆ କେହି ସ୍କୁଲ ଯାଇନାହାନ୍ତି। ଆଉ ମୋ ଭିଡ଼ିଓରେ ଯେଉଁମାନେ ନୂଆ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଜଲ୍ଦି ପହଞ୍ଚିଯିବ, ଆପଣମାନେ ଜଲ୍ଦି ଦେଖିବେ। ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ବହୁତ ସାରା କାମ ଅଛି ଆଉ ଏଇ ଗରମରେ ତ କିଛି ବି ଭିଡ଼ିଓ କରିବାକୁ ଭଲ ଲାଗୁନି। ଆଉ ଅତି ଶୀଘ୍ର ଆପଣମାନଙ୍କୁ ଗୋଟେ ଖୁସି ଖବର ମୁଁ ଦେବାକୁ ଯାଉଛି। ଏବେ କିଛି କହିବିନି, ସେ ଟାଇମ୍ ଆସିଲେ ନିଶ୍ଚୟ ଆପଣମାନେ ଦେଖିବେ, ଜାଣିବେ। ଚାଲନ୍ତୁ, ମୋ ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଝରକାଟା ଫିଟୁନି। ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ, କେହି ବି ସ୍କିପ୍ କରନ୍ତୁନି। ଚାଲନ୍ତୁ, ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ବାଏ। ବହୁତ ଜୋରସେ ଗରମ ହେଉଛି, 8ଟା ବାଜିଲାଣି। ଆମେ ଏବେ ଏସ୍ ଛୁଆ ଆମର ପାଠ ପଢ଼ୁଛନ୍ତି। ବଣ୍ଟି, ସୀମା ସ୍କୁଲ ଛୁଟି ତାଙ୍କର। ଇସ୍ ବଣ୍ଟି, କୁକୁର ବି ପାଠ ପଢ଼ୁଛି ନା କଣ ତମ ସାଙ୍ଗରେ? ଛୁଆମାନେ ସବୁ ପାଠ ପଢ଼ୁଛନ୍ତି। ଟାଇମ୍ ହେଲାଣି 8। ଏବେ ଜଳଖିଆ ପତ୍ର ସବୁ ସରିଲା। ଏଠି ମୁଁ ବସିଛି ଟିକେ ପବନ ଖାଇବି ବୋଲି ପଦାରେ। ପଦାରେ ପବନ ନାହିଁ ବିଲକୁଲ, ସୁନସାନ ପତ୍ର। ଆଉ ଘର ଭିତରେ ବି ଗରମ ହେଲାଣି ସକାଳୁଠାରୁ। ଆଉ ଏଲେ ତ ସବୁ ଗଭର୍ଣ୍ଣମେଣ୍ଟ କହିଦେଇଛି, ସ୍କୁଲ କଲେଜ ସବୁ ସ୍କୁଲ ଛୁଟି। ହେଲେ ଛୁଆଙ୍କର ପୁରା କଛେ ପୁଅ 12 11ଟା ପରେ ପୁରା 12 ବାଜିଯାଉଛି ସମସ୍ତଙ୍କର। ଏଇ ସକାଳୁ ତ ଟିକେ ଥଣ୍ଡା ଲାଗୁଛି, ଏଇ 8ଟା ବେଳେ ତ ଏଇ ପ୍ରବଳ ଗରମ ହେଲାଣି। ଛୁଆ କିଏ ସ୍କୁଲ ଯିବେନି, ଖାଲି ପାଠ ପଢ଼ନ୍ତୁ ନ ପଢ଼ନ୍ତୁ ଖାଲି ଟିଭି ଦେଖୁଛନ୍ତି। ମାନେ ଇଏ ହେଇକି ଗରମରେ କ'ଣ କରିବେ? ଖାଲି ବୁଲିଲା ଲୋ ଏଠୁକା ପାଠ ନ ପଢ଼ିକି। ଇଏ ଆଉ ପାଠ ପଢ଼ୁନି, କ'ଣ ବୁଲୁଛି ଟୋକା। ହଁ, ଆଉ ଆପଣମାନେ ସମସ୍ତେ ଏବେ କ'ଣ କରୁଛନ୍ତି? ଆଉ ଦେଖନ୍ତୁ, ଗରମରେ କେମିତି ମୁହଁରେ ସବୁ ହେଇଗଲାଣି ଚିହ୍ନ। ଉଠିନି କିଛି, ବଟ୍ କଳା କଳା ସବୁ ସ୍ପଟ୍ ହେଇଯାଉଛି ମୁହଁରେ। କିଛି ଲଗାଲଗି କରିବାକୁ ଇଚ୍ଛା ହେଉନି, କିଛି ନାହିଁ।
ଆଜି ପୁଣି ଗୋଟେ ଆମର ଅଛି ଏକାଦଶୀ, 15 ଦିନ ଥରେ ଏକାଦଶୀ ପଡ଼ୁଛି। ଆଜି ଗରମରେ ସାନ ମା ବି ଭାତ ଫାତ ଖାଇବେନି ଏକାଦଶୀରେ, ରୁଟି ଖାଇବେ କି ପରଟା ଖାଇବେ। ଆଜି ପୁରା 12 ବାଜିବ କାମ ରୋଷେଇବାସରେ। ରୁଟି କର ଖରାବେଳେ, ଭାତ ଖରାବେଳଟା ରୁଟି କରିବା ଭାରି କଷ୍ଟ ଏଇ ଗରମରେ। ଭାତ ବି ହେବ, ତରକାରୀ ପତ୍ର ସାଧା ହେବ, ପିଆଜ ରସୁଣ ବି ହେବ, ଏମିତି ସବୁ କାମ ରହୁଛି। ଆଉ ଆପଣମାନଙ୍କ ସବୁ କାମ ସରିଲାଣି ନା? ଯଦି ମୋ ଭିଡ଼ିଓଟି ଭଲ ଲାଗିବ ଗୋଟେ କମେଣ୍ଟ ଦେବେ। ଏଠିକି ଆସ ବଣ୍ଟି ଝଡ଼ା ପାତିଆ, କ'ଣ ପାଠ ପଢ଼ୁଥିଲ ଟିକେ କୁହ? ଇଂଲିଶ?
ହସ୍ତାକ୍ଷର ଲେଖୁଥିଲି।
ହଁ, ଛୋଟ ଛୁଆ ଖାଲି ଟିକେ ପୁରା ହସ୍ତାକ୍ଷର, ଯାହା କହୁ ଯେତେବେଳେ ଖାଲି ହସ୍ତାକ୍ଷର ଲେଖି ଦେଉଛନ୍ତି। ମୁଁ ବି ଠକ ସେମିତି ଥିଲି। କ'ଣ ପାଠ ପଢ଼ୁଛି ସକାଳୁ ହସ୍ତାକ୍ଷର ଲେଖିଦେବି, ବହେ ଗାଳି ଶୁଣିବି ଘରୁ। ଆଗ ଇଂଲିଶ, ହିନ୍ଦୀ, ଓଡ଼ିଆ ସବୁ ହସ୍ତାକ୍ଷର ଲେଖିଦେବି ବସିବି, ତେଣୁ 9ଟା ପାର କରିଦେବି ପୁରା, ଏମିତି ବହେ ଗାଳି ଶୁଣେ। ଏବେ ଆମ ଛୁଆ ଗୁଡ଼ା ବି ଏମିତି ସବୁ କରୁଛନ୍ତି। ହେଲେ ଖାଲି ଯେତେବେଳେ ଦେଖ ହସ୍ତାକ୍ଷର ଲେଖୁଛନ୍ତି। ବଡ଼ ଆମର କ'ଣ ଇଂଲିଶ ଲେଖୁଛନ୍ତି, କ'ଣ କରୁଛନ୍ତି। ମୁଁ ଚାଲିଲି ରୋଷେଇବାସ, ଏଇ ଗରମରେ ଶୀଘ୍ର କରିଦେଉଛି। ଆମର 11ଟା ବେଳୁ ଖାଇଦେଉଛୁ, 11ଟା 11:30 ଭିତରେ ଖାଇଦେଇକି ଚିଟପଟାଙ୍ଗ। ଜେଝା ରୁମ୍ରେ ଜେଝା ଫ୍ୟାନ୍ ଲଗେଇ ଶୋଉଛନ୍ତି। ମୁଁ ଟୋଟାଲି 5ଟା ନ ବାଜିଲେ, 11ଟାରୁ 5ଟା ନ ବାଜିଲା ଯାଏଁ ଉଠୁନାହିଁ। ଇଏ କହୁନ କେମିତି ଟିକେ ଏଇ ଲାଇନ୍ ଫାଇନ୍ ପଳେଇଲେ ପଦାରେ ଆସିକି ଟିକେ ବସୁଛୁ। ପଦାରେ ଯେଉଁ ଗରମ, ତା ଅପେକ୍ଷା ବିଞ୍ଚଣା ବିଞ୍ଚି ବିଞ୍ଚି ହେଇକି ଘରେ ଗଡ଼ିଆଟା ବେଟର୍। ଆଇଲେ ତ ପଦାକୁ ଟୋଟାଲି ବି ବାହାରି ହେଉନି। କାଲି ଆମ ଘରେ ସମସ୍ତେ ବୋଲି ଦୁଇ ଭାଇ, ସାନ ମା ସବୁ ବ୍ୟାଙ୍କ ଯାଇଥିଲେ, କ'ଣ କାମ ଥିଲା। ମୁଁ ବି ଆକାଉଣ୍ଟ ଚେକ୍ କରିବାକୁ ଯାଇଥିଲେ ସିଏ, ଆଉ ତାଙ୍କର ଗ୍ରୁପ୍ରେ କ'ଣ କାମ ଥିଲା ସାନ ମାଆଙ୍କର, ଯାଇଥିଲେ। ଆଇଲା ବେଳକୁ ଦିନ 2, ମାନେ ପୁରା ବେହାଲ ହେଇଗଲେ ଆସିକି ଏତେ ଗରମରେ। ଆସିକି ଆଉ ଭାତ ଫାତ କେହି ବି ଖାଇପାରିଲେନି, ସବୁ ଥୁଆ ହେଇଥିଲା, ଥଣ୍ଡା ହେଇଯାଇଥିଲା, କାହାକୁ ଭଲ ଲାଗିଲାନି ଖାଇବାକୁ। ସେମିତି ଟିକେ ଟିକେ ଖାଇକି ଶୋଇପଡ଼ିଲେ। ମୁଁ ଯାଉଛି ରୋଷେଇବାସ ଷ୍ଟାର୍ଟ କରୁଛି, ଆପଣମାନଙ୍କ ସହ କଥା ହେଉଛି, ଗପିଲେ ଡେରି ହେଇଯିବ। ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ। ବେଲ କେଉଁଠୁ ଆଣିଲ ବା? ଲାନାନୀ ଘରୁ ନା? ମୁଁ ନହେଲେ ଫୋନ୍ କରିଥାନ୍ତି। ଆଉ ଯାହା କର ଯେ ବେଲ ପଣା କରିବି, ହେଲେ ପିଇବୁ ସକାଳୁ। ତମେ ଇଏ କର, ସେ ଅଠାଟାକୁ ବାହାର କର, ମୁଁ ଯାଉଛି। ବେଲ ଇଏ କର, ରେଡ଼ି କର, ନଡ଼ିଆ କୋରା ପକେଇ କରିବ। ଯାଉଛୁ ବେଲ ପଣା ପିଇବୁ। ଏଇ ଖାଇ ପିଇ ସାରିଲୁଣି, ଟିକେ ଗରମ ହେଉଛି, ଥଣ୍ଡା ଟିକେ ଲାଗିବ ପଣା ଟିକେ ପିଇଲେ। ପୁରା ନରମ ଲାଗୁଛି, କାଦୁଆ କାଦୁଆ। ମୋତେ ବି କାଲି ଭଲ ଲାଗିଲାନି, କାଲି ଧୋଇ ଦେଇକି ଚୁପୁଡ଼ି ଦେଲି ସେଟା ବି। ଯା ଟିଭିରେ କାର୍ଡ଼ଟା ପକାଅ। ଟିଭିରେ ବି କାର୍ଡ଼ ସରିଯାଇଛି ଆମର କାଲି ଆଉ ପକେଇ ନଥିଲେ, କୁଆଡ଼େ ପଳେଇଥିଲେ। ମୋତେ କହିଲେ ତୁ ପକେଇଦେ, ମୁଁ ଛାପିକି ରହିଗଲି, ପକେଇ ନଥିଲି। ପକେଇବ ନା ପକେଇଦେମି ଫୋନ୍ରୁ? ଯାଉଛି ଟିଭିରେ କାର୍ଡ଼ ପଡ଼ିବ, ପକେଇବେ। ଯାଉଛି ବେଲ ପଣା କରିକି ଦେ, ସେ ପିଇବେ, କିଛି ଖାଉନାହାନ୍ତି ସକାଳୁ ଏ ଗରମରେ। ଆଉ ସମସ୍ତେ ଖାଇଲେଣି, ହେଲେ ସେ ଗ୍ୟାସ୍ ଟ୍ୟାବଲେଟ୍ଟେ ଖାଇଲେ, ତାଙ୍କର ମେଡ଼ିସିନ ଖାଉଛନ୍ତି। ଯାଉଛି, ପୁଣି ଡେରି ହେଇଯିବ, ତାଙ୍କ ଦେହ ଖରାପ ହେଇଯିବ। ଖାଲି ପଣା ପିଇ ସାରିଲେ କ'ଣ ଟିକେ ଖାଇବେ 8:30 9ଟା ବେଳକୁ। ମୁଁ ଯାଉଛି ନହେଲେ ରୋଷେଇ ଷ୍ଟାର୍ଟ କରିଦେବି। ଯାଉଛି ହେଲେ ସାଧା ହେବ, ପିଆଜ ରସୁଣ ହେବ। ଯାଉଛି, ବାଏ ବାଏ। ଦେ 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 ମୋତେ ଲାଇସେନ୍ସ। ବଣ୍ଟି, ତମେ କର ଭଲସେ, ମୁଁ ଯାଉଛି ଇଏ କରିମି, ତା ଅଠାଟାକୁ ବାହାର କରିଦେବି। ହାଁ ନା, ମୁଁ କହିଲି ପଢ଼ାପଢ଼ି କ'ଣ ୟା।
ହାଇ, ହ୍ୟାଲୋ, ନମସ୍କାର। ଆଶା କରୁଛି ସମସ୍ତେ ଭଲରେ
ଭଲରେ ଥିବେ, ଖୁସିରେ ଥିବେ। ମୁଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି। ଭଞ୍ଜା ବାବୁ କେମିତି କହୁଛନ୍ତି। କୁଆଡ଼େ ଯାଉଛ ପଢ଼ା ଛାଡ଼ିକି? ଝାଡ଼ା ଲାଟିନ୍ କିଏ ଯାଇଛି କି? ମା ଯାଇଛି ନା କ'ଣ? ଲାଟିନ୍ ନ ଯାଇ କହିଲେ ମୁଁ ବୁଲିବାକୁ ଯାଉଛି।
ଆମ୍ବ ପଡ଼ିଥିଲା ଆଣିବୁ।
କାଲିର ଆମ୍ବ ଥୋଇଛି, ଖାଇବା ନା ଖରାବେଳେ କଟା ହେଇକି। ବେଲ ପଣା କିଏ ପିଇବେ ଆସନ୍ତୁ।
ଖାଇବୁ ନାହିଁ ପାଇଁ ଚୁଡ଼ା।
ଚୁଡ଼ା କ୍ଷୀର ସେ ଇଏ ଖାଆନ୍ତୁ ବେଲ।
କ୍ଷୀର ଗରମ ପକେଇବ ବୋଲି କହୁଛି। ବିସ୍କୁଟ ଅଛି ତାର।
ହେଲେ ବିସ୍କୁଟ ଆଦେହରେ ପକେଇବ ନା ନଡ଼ିଆ କୋରା ଟିକେ ପକେଇବ।
ଏଇଟା କ'ଣ ଅଠାଳିଆ ଦେଖାଉଛି ଏମିତି? ପାଚିନି ଲୋ।
ସାଙ୍ଗେ ସାଙ୍ଗେ ପାରିକି ଆଣିଲି ବା।
ଏଇଟା ପାଚିନି।
ପାଚିଛି ନା।
ଖାଲି ଦେଖାଉଛି ଏମିତି। ଇଏଟା କେମିତି ହେଇଛି? ନା, ଟିକେ ପାଣି ଟିକେ ଇଏ ଅଛି।
ଟିକେ ଛାଡ଼ି ଦେଇଥିଲେ ଗୋଟେ ଦିନ ଘରେ।
ହୁଁ।